Jai Hind, Jai Bharat. Welcome to Knowledge Translate with me. ଆଜି ପଢ଼ିବା ଆମେ ପ୍ରେଜେଣ୍ଟର, ମାନେ ପ୍ରେଜେଣ୍ଟ ଟେନ୍ସର ଆଉ ଗୋଟିଏ ଫର୍ମ, ଯାହା ଲାଗି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଆଉ ପ୍ରେଜେଣ୍ଟ ପାର୍ଟିସିପଲ୍ ମଧ୍ୟ କହିଥାଉ। ଏଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଫର୍ମ ହେଲା ସବଜେକ୍ଟ ଲେଖିବା ପ୍ରଥମେ, ତାପରେ ହେଲ୍ପିଂ ଭର୍ବ, ଯାହାକୁ ଆମେ କହୁ କି ବି ଭର୍ବ ବୋଲି। ବି ଭର୍ବରେ ଯାଏ ଏମ୍, is, ଆର୍। ଆଉ ଏମ୍, is, ଆର୍ ପରେ ଯାହା କିଛି ରହିଲା ତାହା ହେଲା ମଡ଼େଲ ଭର୍ବସ୍। ହେଲ୍ପିଂ ଭର୍ବ ଲାଗିବ, ଯାହାକି be verb plus V1 plus ING। V1 plus ଆଇଏନ୍ଜିକୁ ଆମେ ବେଳେବେଳେ V4 form ବୋଲି ମଧ୍ୟ କହିଥାଉ, ପ୍ଲସ୍ ଅଦର ୱାର୍ଡ଼ସ୍। ଦେଖନ୍ତୁ କେମିତି ଗଠନ ହୋଇଛି। ଗୋ ଭର୍ବ ନେବା। ଯେତେବେଳେ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ହୋଇଥାଏ, ଆଇ ଥିଲେ ସବଜେକ୍ଟ, ବି ଭର୍ବ ଏମ୍ ଲାଗେ, ତା ସହିତ ଭର୍ବ ଗୋ, ତାହେଲେ ING ଲାଗି ଗୋଇଂ ହେଇଛି। ତାହେଲେ first person plural number we ପାଖରେ ଆର୍ ଲାଗିବ, ଗୋଇଂ ହେବ। Second person singular, you are going. Second person plural number, you are going. ତାପରେ ଦେଖିବା, ସେକେଣ୍ଡ ପର୍ସନ୍ ସରିଲା, ଏବେ third person. Third person singular number, it, he, she ପାଖରେ ଇଜ୍ ଲାଗିବ। ଆମେ ଜାଣିବା ଯେଥିରୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯଦି ଅଛି ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯଦି ହେଇଛି, ତାହେଲେ ଆମେ ସେଠି ହେଲ୍ପିଂ ଭର୍ବଟା is ଲଗେଇବା ଆଉ ଭି ୱାନ୍ରେ ING ଲଗେଇବା, ବାସ୍ ସେତିକି ହେଲା। Third person plural number, they are going. ଆଚ୍ଛା, ଆମେ ପଢ଼ିଦେଲେ ଯେ ଏମିତି ଲେଖିବା ବୋଲି, କିନ୍ତୁ କେଉଁଠି ଆମେ ବ୍ୟବହାର କରିବା ତା ଜାଣିବାକୁ ପଡ଼ିବ। କାରଣ ଆମେ ଯଦି ବ୍ୟବହାରଟା ଶିଖିନେ, ତାହେଲେ ଆମେ କିଛି ଶିଖିନେ। ଆମେ ପାଠ ପଢ଼ିଲେ ହେବନି, ବ୍ୟବହାରଟା ହେଉଛି ଇମ୍ପୋର୍ଟାଣ୍ଟ ସବୁବେଳେ। କେଉଁଠି ବ୍ୟବହାର ହେଉଛି? କହିବା ସମୟରେ କୌଣସି କାର୍ଯ୍ୟ କରାଯାଉଥିଲେ, ଅର୍ଥାତ୍ ଏବେ ମୁଁ କହୁଛି, I am speaking ହେବ। ରମେଶ କବାଟ ଖଟଖଟ କରୁଛି। ବର୍ତ୍ତମାନ ରମେଶ ଖଟଖଟ କରୁଛି କବାଟ। ରମେଶ ସବଜେକ୍ଟ ଲେଖିବା, ତାପରେ ହେଲ୍ପିଂ ଭର୍ବ। ରମେଶ ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁକରି ଆମେ ଇଜ୍ ଲେଖିବା। ତାପରେ ଭର୍ବରେ ING form ଲଗେଇଦେବା ତ ଆଉ Ramesh is knocking the door. ମୁଁ ତମ ସହିତ ପଢ଼ୁଛି। ଏବେ ତମେ ମୋ ସହିତ ପଢ଼ୁଛ ନା? ମୁଁ ତମ ସହିତ ପଢ଼ୁଛି, ତାହେଲେ I am reading with you. Subject ହେଲା ଆଇ, ତାପରେ ବି ଭର୍ବ ହେଲା ଏମ୍, ପଢ଼ୁଛି ପାଇଁ ରିଡ଼ିଂ ଲେଖିଲେ, ତମ ସହିତ ୱିଥ୍ you ଲେଖିଦେଲେ, ସହଜ। ଆଉ କେତେବେଳେ ବ୍ୟବହାର ହୁଏ ନା, କହିବା ସମୟରେ କାର୍ଯ୍ୟଟି ନ ହୋଇ ବର୍ତ୍ତମାନ ସମୟରେ ମଝିରେ ମଝିରେ ହେଉଥିଲେ। ଯେମିତି ମୁଁ ଗୋଟେ ଉପନ୍ୟାସ ଲେଖୁଛି। ଆରେ, ମୁଁ କ'ଣ କହିଲା ବେଳେ ଲେଖୁଛି କି? ନାଇଁ, ମୁଁ ତାହା ବର୍ତ୍ତମାନ ସମୟରେ କିଛି ସମୟ ଧରି କରିଆସୁଛି ଆଉ ଏବେ ମଧ୍ୟ କରୁଛି, ଆଜି ମଧ୍ୟ କରିଛି। ହେଲେ ମୁଁ ଉପନ୍ୟାସ ଲେଖୁଛି, I am writing novel. ମୁଁ ଏହି କଲମଟି ବ୍ୟବହାର କରୁଛି। ଯଦି ଏହି କଲମଟା କିଏ ନେଇଯାଉଥିବ, ଆମେ କହିବା, ନା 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 ନା, ଏ କଲମଟି ମୁଁ ବ୍ୟବହାର କରୁଛି, ତମେ ନେଇପାରିବନି। ସେତେବେଳେ ଆମେ ବ୍ୟବହାର କରିବା ଇଂଲିଶରେ ଯେ I am using this pen, you can't take this pen now. କୌଣସି ଅବସ୍ଥା ବା ପରିସ୍ଥିତି ପରିବର୍ତ୍ତନ ହୋଇଗଲେ କହିବା, ମାନେ ଆସ୍ତେ ଆସ୍ତେ କ୍ରମାଗତ ଭାବେ ଯଦି କିଛି ପରିସ୍ଥିତି ପରିବର୍ତ୍ତନ ହେଉଛି ବା ଅବସ୍ଥା ପରିବର୍ତ୍ତନ ହେଉଛି, ତାହେଲେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା। ଯେମିତିକି ପାଗ ଦିନକୁ ଦିନ ଥଣ୍ଡା ହେଇଯାଉଛି ଆଉ ଶୀତ ଦିନ ଚାଲିଛି ନା ଏବେ, the climate is getting cooler day by day. ଯେମିତି ଗୋଟେ ଶିଶୁଟି ବଡ଼ ହେଉଛି, ଆମେ କ'ଣ କରିବା? The baby is growing ଲେଖିଦେବା। ଭବିଷ୍ୟତର ପ୍ଲାନିଂ ଆକ୍ସନ୍ ପାଇଁ ମଧ୍ୟ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା। ଯେମିତି ବାପା ରାତିରେ ଆସୁଛନ୍ତି, ମା ଏବେ ମା ଆଉ ବାପା ପୁରୀ ଯାଇଥିଲେ, ଏବେ ଆସୁଛନ୍ତି। ଯେମିତି ବାପା ଆସୁଛନ୍ତି ଲେଖିଲେ, father is coming tonight. This is all about Translate with me.